କେଜରିୱାଲଙ୍କୁ ମିଳିଲା ଜାମିନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ଜାମିନ ପ୍ରଦାନ କଲେ ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ତିହାଡ଼ ଜେଲରେ ଅଛନ୍ତି କେଜରିୱାଲ। ଖୋଲିବ ରତ୍ନ ଭଣ୍ଡାର ରହସ୍ୟ। 18 ତାରିଖରେ ଏଏସ୍ଆଇ କରିବ ଯାଞ୍ଚ। ରତ୍ନ ଭଣ୍ଡାର ଯାଞ୍ଚ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ଦିନ 1ଟାରୁ ବନ୍ଦ ରହିବ ସାଧାରଣ ଦର୍ଶନ। ଲୁହା କଡ଼େଇରେ ମହାପ୍ରସାଦ ରାନ୍ଧିବା ପ୍ରସଙ୍ଗ ଖବର ପ୍ରସାରଣ ପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। 7 ଦିନ ମଧ୍ୟରେ କଡ଼େଇ ଜବତ କରି ହସ୍ତାନ୍ତର କରିବାକୁ କହିଲେ ଅରବିନ୍ଦ ପାଢ଼ୀ। ସମ୍ବଲପୁର ରାସନପୁର ବାଙ୍କି ଟିକରା ଗାଁରେ ହତ୍ୟାକାଣ୍ଡ। ନିଶାସକ୍ତ ଅବସ୍ଥାରେ ସାମାନ୍ୟ ବଚସାରୁ ସାଙ୍ଗକୁ ମାରିଦେଲା ସାଙ୍ଗ। ଏପଟେ ରାଜଧାନୀ ଲିଙ୍ଗରାଜ ଷ୍ଟେସନ ରୋଡ ନିକଟରେ ପଡ଼ିଛି ମୃତଦେହ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ। 48 ଘଣ୍ଟା ମଧ୍ୟରେ ନେଇପାରେ ଅବପାତର ରୂପ। ସେପଟେ ବଢୁଛି ହୀରାକୁଦ ଜଳସ୍ତର। କନକ ନ୍ୟୁଜ୍ର ପ୍ରଭାବ। ସାଉଦି ଆରବରୁ ଫେରିଲେ ଫସି ରହିଥିବା ଶ୍ରମିକ। ସୁରକ୍ଷିତ ଭାବେ ଫେରିଛନ୍ତି 6 ଶ୍ରମିକ। କାମ କରିବାକୁ ଯାଇ 4 ମାସ ଧରି ହୋଇଥିଲେ ନିର୍ଯାତିତ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।